ପଡ଼ିଛି ଦୁର୍ଘଟଣା ହେଇକିରି। ମୁଁ ଦେଖିଲି କ'ଣ ଯଦି ମୋ ଦ୍ୱାରା ସୁବିଧା ହେଇପାରିବ।
ଆମର ଏଠି ପପୁ ଭାଇଙ୍କର କଟକ ସେବା ଫାଉଣ୍ଡେସନ ତରଫରୁ ପ୍ରତି ରବିବାରେ 2000 1500 ଲୋକଙ୍କର ଖାଇବା।
ଜୟ ଜଗନ୍ନାଥ। ମୁଁ ଆଜି ବାହାରିଥିଲି ଟାଙ୍ଗି ଯିବାକୁ ପୁଅ ପାଖକୁ। ଯେତେବେଳେ ଟାଙ୍ଗି ସକାଳେ ଯାଉଥିଲି, ଗୋଟେ ମୋ ଆଖି ଆଗରେ ଗୋଟେ କୋ ଇନସିଡେଣ୍ଟ ଘଟିଥିଲା। ଆଉ ମୁଣ୍ଡଳୀ ପାଖରେ ମୁଁ ଯେତେବେଳେ ମାନସ କଥା ଭାବୁଥିଲି, କିଛି ସମୟ ଆଗକୁ ଯାଇଛି, ସେଇଠି ମାନସକୁ ଦେଖିଲି ଗୋଟେ ରୋଡ଼ ଉପରେ ଗୋଟେ ଗାଈ ପାଖରେ ପଡ଼ିଛି। ଗୋଟେ ଗାଈକି ଖାଇବା ବାଡ଼େଇ ଦେଇକି ଆସିଥିଲା। ଆଉ ସେଇ ସମୟରେ କିଛି ଦୃଶ୍ୟ ଆପଣମାନଙ୍କୁ ଏଇ ମୋ ବ୍ଲଗ୍ ମାଧ୍ୟମରେ ଦେଖାଉଛି, ଦେଖନ୍ତୁ।
ସକାଳେ 5 ଜଣ କୋଟି କୋଟି ଉଠେଇ ଖାଇବାକୁ ଦେଲେ। ଏଇ ଭାଇଙ୍କ ହାତରୁ କେବଳ ଖାଇଲେ, ଭାତ ଦେଲାନି, ଏଇ ଭାଇଙ୍କ ହାତରୁ ଖାଇଲେ। ସେ ସକାଳୁ ଖାଇଲେ ଚାଲୁଥିଲା, ଠିଆ କରିଥିଲେ ସେ ଭାଇ।
ଘଟଣା।
ନମସ୍କାର, ମୁଁ ଆଜ୍ଞା ମାନସ ବେହେରା, ଆମ ଘର ଆଜ୍ଞା ସାନ ମୁଣ୍ଡଳୀ। ମୁଁ ଆଜ୍ଞା ସିଦ୍ଧେଶ୍ୱର ମନ୍ଦିର ବାଟରେ ଗଲାବେଳକୁ, ଆମର କଟକ ଯିବା ବାଟ, ମୁଁ ଆଜ୍ଞା ଏସ୍ସିବି ମେଡ଼ିକାଲ କ୍ୟାନ୍ସର ଯାଉଥିଲି ଆମର ଖାଦ୍ୟ ଦେବା ପାଇଁ। ଆମର ସେ ପପୁ ଭାଇଙ୍କର କଟକ ସେବା ଫାଉଣ୍ଡେସନ ତରଫରୁ ପ୍ରତି ରବିବାରେ 2000 1500 ଲୋକଙ୍କର ଖାଇବା ଦିଆହେଉଛି। ଦେଖିଲା ବେଳକୁ ଆଜ୍ଞା ଗାଈଟି ଧକ୍କା ହେଇଥିଲା। ଆଜ୍ଞା ଗାଈଟି ଧକ୍କା ହେଇଥିଲା, ଦେଖିଲା ବେଳକୁ ରାସ୍ତା ଉପରେ ପଡ଼ିଥିଲା। ଏତେ ଦୁଇ ଜଣ ଭାଇ ଆସିକି ସାହାଯ୍ୟ କଲେ, ଖାଦ୍ୟ ଦେଲେ ଆଜ୍ଞା, ଭାତ ଦେଲାଠୁ ଏତିକି ଭାତ ଆଜ୍ଞା ଖାଇଲା। ଆଉ ସାର୍ମାନଙ୍କୁ ରଖିକି ଆଜ୍ଞା ହାତ ମାରିକି ରଖିଲାଠୁ ସାର୍ମାନେ ସବୁ ରଖିଛନ୍ତି, ବ୍ୟବସ୍ଥା କରିଛନ୍ତି। ଗୋଶାଳାକୁ ନେବା ପାଇଁ ସବୁ ଭାଇମାନେ ବି ଆଇଛନ୍ତି, ସବୁ ସାହାଯ୍ୟ କରିବା ପାଇଁ ଆଇଛନ୍ତି ଆଜ୍ଞା। ସବୁ ଭାଇମାନେ ଆସିଛନ୍ତି, ଡକ୍ଟର ବି ଡାକିଥିଲି, ଇଞ୍ଜେକ୍ସନ୍ ସାଲାଇନ୍ ସବୁ ଦେଇକି ଯାଇଛନ୍ତି। ଯାହା ହଉ, ଆମର ଯିଏ ଗୋମାତାଙ୍କର ଆମେ ସେବା କରିବୁ, ଏତିକି ଆମର ଅଛି ବିଶ୍ୱାସ ଆଜ୍ଞା। ବଞ୍ଚିଥିଲା ଯାଏଁ, ଶେଷ ଭିତରେ ରକ୍ତ ଥିବା ଯାଏଁ ବଞ୍ଚେଇବୁ ଆଜ୍ଞା, ଯେତେ କଷ୍ଟ ପଡ଼ୁ, ଯେତେ ଦୁଃଖ ଆସୁ ଆଜ୍ଞା।
ହଁ, ମୁଁ ବିଶ୍ୱଜିତ ସାମନ୍ତରାୟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ। ବର୍ତ୍ତମାନ ମୁଁ ଏ ବାଟରେ ଯାଉଥିବା ସମୟରେ, ମୁଁ ସର୍ପେଶ୍ୱରରୁ ଘରକୁ ଫେରୁଥିବା ସମୟରେ ମୁଁ ଦେଖିଲି ଗୋଟେ ଗାଈ ବାଟରେ ପଡ଼ିଛି ଦୁର୍ଘଟଣା ହେଇକିରି। ମୁଁ ଦେଖିଲି କ'ଣ ଯଦି ମୋ ଦ୍ୱାରା ସୁବିଧା ହେଇପାରିବ, ସେଇଥିପାଇଁ ମୁଁ ଏଠି ଅପେକ୍ଷା କରିକି ରହିଛି। ଯେହେତୁ ଗୋମାତା ହେଉଛନ୍ତି ଭାରତବର୍ଷରେ, ଗୋମାତା ହିଁ ଆମର ସବୁକିଛି, ଆଉ ତାଙ୍କରି ପାଇଁ ହିଁ ଭାରତବର୍ଷ ଚାଲିଛି। ଆଉ ସେଇ ଯୋଗୁଁ ଆମର ସମ୍ମାନ ଦୃଷ୍ଟିରୁ ସେ ତାଙ୍କୁ ଗୋମାତାକୁ କେମିତି ଆମେ ସୁରକ୍ଷା ଦେଇପାରିବା, ସେଇ ସକାଶେ ମୁଁ ଏଇଠି ଅପେକ୍ଷା କରିଛି ଆକୁ କେମିତି।
ଏଇଟା ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି, ଗୋମାତାଙ୍କୁ ବଡ଼ ଗାଡ଼ି ଧକ୍କା ଦେବା। ସେଥିପାଇଁ ସରକାର କାହିଁକି କିଛି ପଦକ୍ଷେପ ନେଉନାହାନ୍ତି? ଏମିତି କିଛି ଅଛି କି?
ନା, ସରକାରଙ୍କର ଜିନିଷ ହେଉଛି ସେଇଟା ତାଙ୍କର ନିଜର ମାନେ ନିଜର ଅଧିକାର ସେଇଟା। ସେମାନେ ତାଙ୍କର କରିବା ନ କରିବା ସେଇଟା ହେଉଛି ତାଙ୍କ ଉପରେ ନିର୍ଭର କରେ। ଆମେ ଯେହେତୁ ଜନସାଧାରଣ ଏପଟେ ଯାଉଛୁ, ଆମେ ସେଇ ଦୃଷ୍ଟିରୁ ଆମେ ଦେଖିଲୁ। ସରକାର ହଉ ଯଦି ସବୁ ବୁଝୁଥାନ୍ତେ, ତାହେଲେ ଏମିତି ଅସୁବିଧା କେବେ ହେଉନଥାନ୍ତା। ଯଦି ଦୁର୍ଘଟଣା ଗୋଟେ ଗାଈ ପଡ଼ିଛି, ନିଶ୍ଚିତ ଭାବରେ ସେ ଏଇଠୁ ନେଇକି ତାକୁ ଆମ୍ବୁଲାନ୍ସ ନେଇ ତାକୁ ଯେଉଁଠି ସେବା କରିକି, ଯେଉଁଟା ଆମର ପଶୁ ଚିକିତ୍ସା କେନ୍ଦ୍ର ଅଛି, ତାହେଲେ କରିକି ତାକୁ ଠିକ୍ ଭାବରେ ସୁରକ୍ଷିତ ରୁହନ୍ତା। ସରକାରଙ୍କର ଏ ଉପରେ କୌଣସି ପ୍ରକାର ଧ୍ୟାନ ନାହିଁ। ସରକାର ଯଦି ବି ଏଇଟା ତାଙ୍କ ସରକାରଙ୍କ ନଜରକୁ ଆସୁଛି, ମୋର ଅନୁରୋଧ, ସରକାର ଆପଣ ଯଦି ଧ୍ୟାନ ଦିଅନ୍ତେ ଗୋରକ୍ଷକ ଉପରେ, ଗୋ ସୁରକ୍ଷା କେମିତି ରହିବ, ତାହେଲେ ଏଇଟା ଭଲ ଉଚିତ ପଦକ୍ଷେପ ହୁଅନ୍ତା ଆଉ ଭଲ ସୁବିଧା ହୁଅନ୍ତା। ଏମିତି ବହୁତ ପ୍ରତ୍ୟେକ ଦିନ ଗୋରୁମାନଙ୍କର ଅସୁବିଧା ବାଟରେ ପଡ଼ୁଛି। ସରକାରଙ୍କ ନଜର ଉପରେ ରହିବା ଦରକାର। ଏହା ହେଲା ଯେ ଆମର ଦାବି, ହେଲା ଜନସାଧାରଣଙ୍କ ଦାବି ଉଠିବା ଦରକାର। ଜନସାଧାରଣଙ୍କ ମହଲରୁ ଏଇଟା ଉଠିବା ଦରକାର। ଏତିକି ହେଲା ମୋର।